ବିବାହ ବନ୍ଧନରେ ବାନ୍ଧି ହେଲେ ଆଇଆଇଟି ବାବା ଅଭୟ ସିଂ। କର୍ଣ୍ଣାଟକ ପ୍ରୀତିକାଙ୍କୁ ବିବାହ କରିଲେ ଆଇଆଇଟି ବାବା ଅଭୟ ସିଂ। ପ୍ରୟାଗରାଜର ମହାକୁମ୍ଭ ମେଳା ସମୟରେ ଭାଇରାଲ ହୋଇଥିବା ଆଇଆଇଟି ବାବା ଅଭୟ ସିଂ ପୁଣି ଥରେ ଖବରର ଶିରୋନାମାରେ ଆସିଛନ୍ତି। ଏଥର ସେ ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଉଭୟ ସିଂ କର୍ଣ୍ଣାଟକରେ ଜଣେ ଯୁବତୀ ପ୍ରୀତିକାଙ୍କ ସହ ପ୍ରେମ ବିବାହ କରିଛନ୍ତି। ପ୍ରୀତିକା ସଫ୍ଟୱେୟାର ଇଞ୍ଜିନିୟରିଂରେ ଶିକ୍ଷିତ ଏବଂ ଦୁହେଁ ଏବେ ୟୁଟ୍ୟୁବ୍ ସହ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ସକ୍ରିୟ ରହି ସନାତନ ଧର୍ମ, ଆଧ୍ୟାତ୍ମିକ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଗଣମାଧ୍ୟମ ସହ କଥା ହେବା ସମୟରେ ଅଭୟ କହିଛନ୍ତି ଯେ ତାଙ୍କ ବିବାହ ହଠାତ୍ ହୋଇନଥିଲା। କୋଇମ୍ବାଟୁରରେ ସଦ୍ଗୁରୁଙ୍କ ଆଶ୍ରମକୁ ଯିବା ସମୟରେ ସେମାନଙ୍କ ପରିଚୟ ହୋଇଥିଲା। ଦୁହେଁ ଆଧ୍ୟାତ୍ମିକ ସାଧନାରେ ଆଗ୍ରହୀ ଥିବାରୁ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ 15 ଫେବୃଆରୀ 2026ରେ ଅଞ୍ଜଗର ମହାଦେବ ମନ୍ଦିର ଧର୍ମଶାଳାରେ ସମ୍ପନ୍ନ ହୋଇଥିଲା। ପରେ 19 ଫେବୃଆରୀରେ କୋର୍ଟ ମ୍ୟାରେଜ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେମାନେ ଧର୍ମଶାଳାରେ ରହୁଛନ୍ତି। ଅଭୟ କହିଛନ୍ତି ଯେ ସେମାନେ ପ୍ରାୟ ଗତ ବର୍ଷରେ ମିଶିଥିଲେ, ପ୍ରେମରେ ପଡ଼ିଥିଲେ ଏବଂ 8 ମାସ ପରେ ବିବାହ କରିଥିଲେ। ଆଗାମୀ ଦିନରେ ଦୁହେଁ ମିଶି ଏକ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଯୋଜନା କରୁଛନ୍ତି। ଉଲ୍ଲେଖନୀୟ ଯେ ଅଭୟ ଆଇଆଇଟି ଛାତ୍ର ଥିଲେ, ପରେ କାନାଡ଼ାରେ ଚାକିରି କରିଥିଲେ। କିନ୍ତୁ ପରେ ସେ ସାଂସାରିକ ଜୀବନ ଛାଡ଼ି ଆଧ୍ୟାତ୍ମିକତାକୁ ଅନୁସରଣ କରିଥିଲେ। 2024ର ମହାକୁମ୍ଭ ସମୟରେ ତାଙ୍କ ଅଲଗା ପରିଚୟ ଦେଶବ୍ୟାପୀ ଚର୍ଚ୍ଚାରେ ଆସିଥିଲା। ଫେବୃଆରୀ 15ରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।